ହାଇ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ କିଚେନ୍ରେ ମିଶୁଛି, ତ ରୋଷେଇ ଘରେ ମିଶୁଛି। ମାନେ 12ଟା ବେଳକୁ ବ୍ଲଗ୍ ଷ୍ଟାର୍ଟ କରିଛି, 12ଟାରୁ। ତ ରୋଷେଇ ବସେଇଛି ସକାଳୁ, ସେଥିପାଇଁ ସେୟାର କରିଦେଉଛି। ଗୋଟେ ଶାଗ କରିବି, ଶାଗ କାଟୁଥିଲି, ଆଉ ଗୋଟେ ଭଜା ବସେଇ ନେଲିଣି। ଏଇଟା ହରଡ଼ କୋଳଥ ଡାଲି, ଏପଟେ କୋବି ତରକାରୀ କରିସାରିଲେଣି, ବନ୍ଧାକୋବି। ଟିକେ ସ୍ପେସ୍ କମ୍ ବୋଲି ଚାରିଆଡ଼େ ବିଛେଇକି ରହିଯାଇଛି। ତ ଆଜି ତ ହେଉଛି ଅଁଳା ନବମୀ, ତ ଆପଣମାନଙ୍କ ସହିତ କାଞ୍ଜି ସେୟାର କରିଦେବି, ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ବନେଇ ସାରିଲା ପରେ ଆପଣମାନଙ୍କୁ ଏପଟେ ବସେଇ ଦେଇଛି ଡାଲିଟା, ଟିକେ ହେଇନି, ଆଉଥରେ ଚେକ୍ କରିଦିଏ। ଭାତ ବସେଇଛି ଚୁଲିରେ, ଦେଖିବା ବସିଗଲେ। ତ ଚୁଲିରେ ଭାତ ବସିଛି, ତ ଭାତଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ସବୁ ହେଇଯିବ, ଭଜା ବି ହେଇଗଲା କମ୍ପ୍ଲିଟ୍। ସବୁ ସରିଲା ପରେ ତାପରେ କ୍ଲିନିଂ କରିବି, ନହେଲେ ଏଇଟା ଖୋଜିଲା ସେଟା ମିଳୁ, ସେଟା ମିଳିବ, ସବୁ ଖୋଜିବାକୁ ମାନେ ସବୁ ସରିଲା ପରେ ମୁଁ କ୍ଲିନିଂ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କାଞ୍ଜି ପାଇଁ ବସା ହେଲାଣି। ଅଁଳା ନବମୀରେ କାଞ୍ଜି ହେବ ଆଜି, ତୋରାଣୀ ମାନେ ପେଜରେ। ମୁଁ ଆଉ ଟିକେ ଆଣିଛି, ଟିକେ ଆଡ଼୍ କରିଦେବି ଏଥିରେ। ମୁଁ ଯାହା ଯାହା ପକେଇବି ଦେଖେଇବି ସବୁ। ଦେଖନ୍ତୁ, ଏଇସବୁ ପରିବା ପଡ଼ିବ ଏଥିରେ: ମୂଳା, ସାରୁ ଆଉ ଏଇଟା ଖଡ଼ା ଡାଙ୍ଗ। ତାକୁ ଧୋଇ ନେଇକି ଏଥିରେ ଆମେ ଆଡ଼୍ କରିବା। ଚୁଲିରେ କରାହେଉଛି। ଆମ ଡେକ୍ଚିଟା ଟିକେ କଳା ହେଇଯାଇଛି। କାଞ୍ଜି ହବ ଘରେ ଘରେ। ଯେମିତି ଗୋଟେ ଗୀତ ଅଛି ନା ଶାନ୍ତି? ହଁ, ଏଇଟା ଶାନ୍ତି ଏମିତି ସିଝିବ ତାର ତ। ହଉ, ସିଝୁ ତ। ହଁ, କ'ଣ ଦେଖିବି? ଦେଖିଲେ ତ ଆମର କାଞ୍ଜି ଅଁଳା ପୂଜା। ଆଉ ମୁଁ ସରି, ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ରୋଷେଇ କରିସାରିଲା ପରେ ଏତେ ଟାୟାର୍ଡ଼ନେସ୍, ଏତେ ଖାଇଦେଲି, ଖାଇ ଆଉ ମୁଁ ଏତେ ରୋଷେଇ ବନେଇଲି, ସବୁ କଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ମୋତେ ନିଜକୁ ଏତେ ଲାଗିଲା, ମୁଁ ଭିଡ଼ିଓ ବି ବନେଇ ପାରିନି। ମାନେ ରୋଷେଇ କଲି, ଦେଖିବା ପାଇଁ ହିଁ ଭୁଲିଗଲି। ଆଉ କ'ଣ କରିବା, ଏମିତି ତ ହୁଏ, କେତେବେଳେ କେତେବେଳେ ମିସ୍ ହେଇଯାଏ, ଗହଳି ମାଡ଼ି ଶାଶୁଘରେ ରହିଲେ, ଇଆଡ଼ୁ ସିଆଡ଼ୁ କାମରେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ଅଧଘଣ୍ଟା ମାତ୍ର ରେଷ୍ଟ ନେଇକିନା ଏତେ କାମ କନା, ମୁଁ ତ ଭିଡ଼ିଓ ସବୁ ଜାଗାରେ କରିବା ସମ୍ଭବ ହେଉନି। ତ ଟାଇମ୍ ଦେଖାଉଛି, ରୁହନ୍ତୁ। ଟାଇମ୍ ହେଲାଣି 5ଟା, 5ଟା ବେଳେ ଆଜି ହଜବାଣ୍ଡ ପୁଣି ଯାଇକି ଧରିକି ଆସିଛନ୍ତି ମାଛ। ତ ମୁଁ ଏଇଠି ମାଛ ଆମ ଶାନ୍ତି ସବୁ ଛଡ଼େଇକି ଦେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ତାକୁ ଅଦା, ରସୁଣ, ଏଇ ଯେଉଁ ରସୁଣ ଆଉ ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଆଜି ମାଛ ଭଜା ଖିଆ ହେବ ରାତିରେ। ତ ତାଙ୍କର ମାଛ ବହୁତ ଫେଭରାଇଟ୍, ତ ମାନେ ଆମିଷ ଆମେ ଦୁଇ ଜଣ ଯାକର ହିଁ ଫେଭରାଇଟ୍। ତ ଆଜି ଆଉ ରବିବାରଟାରେ 12ଟାରେ ସକାଳେ ଆଣି ହେଲାନି। ତ ପୂଜା ସରିଲା ପରେ ବୋଉ କହିଲେ, ତୁ ଚା ବସେଇ ଦେ। ବୋଉ ଯାଇଛି, ସେ ଯେଉଁ ପୂଜା ଆମର ଯାହା ବି ହେଲା, ତାକୁ ନେଇକି ବନ୍ଧରେ, ମାନେ ନଦୀରେ ବନ୍ଧରେ ପକାଯାଏ। ତ ବୋଉ ଯାଇଛନ୍ତି ସେ ପକାଇବା ପାଇଁ। ତ ମୁଁ ଚା ବସେଇ ଦେଇଛି, ଆସିଲେ ସମସ୍ତେ ପିଇବୁ। ଚା ବସିଛି, ଜିନିଷ ଟିକେ ଆଡ଼େ ସିଆଡ଼େ ରଖାହେଇଛି। ତ ଏମିତି ରୋଷେଇ କଲେ ଏତେ ପରିଶ୍ରମ କଲେ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଚାଲନ୍ତୁ, ଆଗ ମୁଁ ଚାଟା ଟିକେ ହେଇଗଲାଣି, ମୁଁ ନା ଶ୍ୱଶୁରଙ୍କୁ ଟିକେ ପାଣି ଦେବି, ତାଙ୍କୁ ଗରମ ପାଣି ଦେବି, ଲେମ୍ବୁ ପକା ହେଇଛି। ତ ମୁଁ ପାଣି ଦେଇ ସାରେ, ଚା ବନେଇଲା ବେଳେ, ଚା ପିଇଲା ବେଳେ ମୁଁ ସବୁ ସେୟାର କରିବି। ନା, ପାଣି ପିଇବେନି? ଉଷୁମ ପାଣି କରିଦେଲେନି ଯେ, ଏଇଠି ଦେବି। ପାଣି ନେଇକି ଯାଉଛି। ଆପଣ ଦେଖନ୍ତୁ, ମାଛ ଭଜା, ମାଛ ଭଜା ହେଲା, ଖିଆ ବି ହେଲା। ଏଠି ପତି ପରମେଶ୍ୱରଙ୍କର ଖିଆ ଚାଲିଛି। 200। କୁନୁ, देखो, हाय करो। कुनू खा रही है फिश। बंद।